ବେଶୀ କିଛି ଇନଭେଷ୍ଟିଗେସନ କରିବାକୁ ପଡ଼ିବନି। ମୋ ଝିଅର ଏ ଅବସ୍ଥା ପାଇଁ କେବଳ ଜଣେ ହିଁ ଦାୟୀ, ଆଉ ସିଏ ହେଉଛି ତରୁଣ ପଟ୍ଟନାୟକ।
Constable, arrest him. ଆମ ପାଖକୁ କମ୍ପ୍ଲେନ୍ ଆସିଛି, ଏଇଟା ଗୋଟେ ସୁଇସାଇଡ଼୍ କେସ୍। ଆମେ ସେ ବିଷୟରେ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛୁ। ଆପଣଙ୍କ ଝିଅ ଏମିତି କରିବାର କାରଣ କ'ଣ ହେଇପାରେ? ଆମକୁ ଇନଭେଷ୍ଟିଗେସନ୍ କରିବାରେ ସୁବିଧା ହେବ।
ଆପଣମାନଙ୍କୁ ବେଶୀ କିଛି ଇନଭେଷ୍ଟିଗେସନ କରିବାକୁ ପଡ଼ିବନି, କାରଣ ଦୋଷୀ ଆପଣମାନଙ୍କ ସାମ୍ନାରେ ଅଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍?
ମୁଁ କହିବାକୁ ଚାହୁଁଛି, ମୋ ଝିଅର ଏ ଅବସ୍ଥା ପାଇଁ କେବଳ ଜଣେ ହିଁ ଦାୟୀ, ଆଉ ସିଏ ହେଉଛି ଏଇ ତରୁଣ ପଟ୍ଟନାୟକ। ଆପଣ ଏବେ ଏଇ ମୁହୂର୍ତ୍ତରେ ୟାକୁ ଆରେଷ୍ଟ କରନ୍ତୁ।
ଆଣ୍ଟି, ଆପଣ ଏତେ ବଡ଼ ମିଛ କଥା ମୋ ନାଁରେ କୁହନ୍ତୁନି। ଦେଖନ୍ତୁ ଆଣ୍ଟି, ମୁଁ ମିସ୍କି ସହିତ ସେମିତି କିଛି ବି ଭୁଲ କରିନି ଯାହା ପାଇଁ ସେ ଏତେ ବଡ଼ କାମ କରିବେ।
ଦୋଷ କରିସାରିଲା ପରେ ନା ସମସ୍ତେ ଏମିତି ଫାଙ୍କିବାକୁ ଚେଷ୍ଟା କରନ୍ତି।
ପ୍ଲିଜ୍ ଆଣ୍ଟି, ମୋତେ ବିଶ୍ୱାସ କରନ୍ତୁ।
ତମ ମୁହଁରେ ଏ ବିଶ୍ୱାସ କଥା ଶୋଭା ପାଏନି ତରୁଣ। ତମେ ହଉଛ ସବୁଠୁ ବଡ଼ ଧୋକେବାଜ, ଆଉ ମୋ ବେବି ତ କିଛି ଜାଣିନି। ବିଚାରୀ ତମ ଉପରେ କେତେ ଭରସା କରିଥିଲା, ହେଲେ ତମେ ମୋ ବେବି ସହିତ ଏମିତି ବିଶ୍ୱାସଘାତକତା କେମିତି କରିପାରିଲ ତରୁଣ, କେମିତି କରିପାରିଲ? ଆଉ ତମକୁ ୟାର ଦଣ୍ଡ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ।
ନାଇଁ, ଆପଣ ଏତେ ବଡ଼ ମିଛ କଥା।
ପାଟି ଚୁପ୍ କର।
ଦେଖନ୍ତୁ ଆଣ୍ଟି, ଏଇଟା ସତ ନୁହେଁ। ମୋତେ ଲାଗୁଛି ଆଉ ବୋଧେ କିଛି ଗୋଟେ କାରଣ ଅଛି ମିସ୍କି ଏସବୁ କରିବା ପଛରେ।
ମୋ ବେବିର ଥରେ ହୋସ୍ ଆସିଯାଉ, ଆଉ ତାପରେ ତମେ ତା ସହିତ କ'ଣ କ'ଣ କରିଛ ସବୁ ସତ ସତ ସାମ୍ନାକୁ ଆସିଯିବ। ପ୍ଲିଜ୍ ସାର୍, ଆପଣ ଯେତେ ଜଲ୍ଦି ପାରୁଛନ୍ତି ମୋ ଝିଅର ଆସାମୀକୁ ମୋ ସାମ୍ନାରୁ ନେଇଯାଆନ୍ତୁ। ଇଏ ଏମିତି ବିନା ଦଣ୍ଡରେ ବାହାରେ ବୁଲି ପାରିବନି।
ଏସବୁ ମିଛ, ଆପଣ ତରୁଣଙ୍କ ନାଁରେ ମିଛ କହୁଛନ୍ତି।
ମୁଁ ମିଛ କହୁଛି? ହଁ, ମୁଁ ମିଛ କହୁଛି? ତାହେଲେ ସତ କ'ଣ ତୁ କହ ତାରା, ତୁ କହ। ତରୁଣ ତୋ ସାମ୍ନାରେ ମିସ୍କିକୁ ତାଙ୍କ ନିଜ ୱାଇଫ୍ କରିବା କଥା କହିନାହାନ୍ତି? ତାକୁ ଭଲ ପାଉଛନ୍ତି ବୋଲି କହିନାହାନ୍ତି? ହଁ, ମତେ ତ ଲାଗୁଛି ନିଶ୍ଚୟ ତରୁଣ କାଲି ରାତିରେ ତା ସହିତ କିଛି ନା କିଛି ଗୋଟେ ଏପଟ ସେପଟ କରିଛନ୍ତି, ଯୋଉଥିପାଇଁ ମୋ ଝିଅ ଏମିତି କରିଛି। ଅଫିସର, ଅଫିସର, ୟାକୁ ଏଠୁ ନେଇଯାଆନ୍ତୁ। ମୁଁ ଏଠି ଆଉ ୟା ମୁହଁ ଦେଖିବାକୁ ଚାହୁଁନି।
Constable, arrest him. Constable, ତାକୁ ନେଇକି ଚାଲ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।